ରାଉରକେଲା ସରକାରୀ ହସ୍ପିଟାଲରେ ପ୍ରଥମ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ଅସ୍ତ୍ରୋପଚାର। ରାଉରକେଲା ସହରର ସରକାରୀ ହସ୍ପିଟାଲରେ ପ୍ରଥମ କର୍ନିଆ ଟ୍ରାନ୍ସପ୍ଲାଣ୍ଟ ଅସ୍ତ୍ରୋପଚାର ସଫଳତାର ସହିତ ହୋଇଯାଇଛି। ଚକ୍ଷୁ ବିଭାଗର ବିଶେଷଜ୍ଞ ଡାକ୍ତର ସମୀର ପାତ୍ରଙ୍କ ନେତୃତ୍ୱରେ ଏକ ଦଳ ଏହି ଅସ୍ତ୍ରୋପଚାର କରିଥିଲେ। ପ୍ରାୟ 5 ଘଣ୍ଟା ଧରି ହୋଇଥିବା ଏହି ଅସ୍ତ୍ରୋପଚାର ପାଇଁ କର୍ନିଆ ବା ଚକ୍ଷୁ ପଟଳ ଭୁବନେଶ୍ୱରର ଏଲ୍ଭି ପ୍ରସାଦ ଡାକ୍ତରଖାନା ପକ୍ଷରୁ ଯୋଗାଇ ଦେଇଥିଲେ। ରାଜ୍ୟ ସରକାରଙ୍କ ସୁନେତ୍ର ଯୋଜନା ଅନ୍ତର୍ଗତ ଏହି ଅସ୍ତ୍ରୋପଚାର ମାଧ୍ୟମରେ ବାମରା ଅଞ୍ଚଳର ସୁଲୋଚନା ଘାସି ଏବଂ ସୁଷମା ରାହାଙ୍କର ସଫଳତାର ସହିତ ଅସ୍ତ୍ରୋପଚାର ହୋଇଥିଲା। ଏହି କାର୍ଯ୍ୟକ୍ରମ ଉଦ୍ଘାଟନ କରିଥିଲେ ବିଧାୟକ ଶାରଦା ପ୍ରସାଦ ନାୟକ। ଏହି ଅବସରରେ ଏଲ୍ଭି ପ୍ରସାଦ ହସ୍ପିଟାଲ ଭୁବନେଶ୍ୱରର ନିର୍ଦ୍ଦେଶକ ଡାକ୍ତର ଶ୍ରୀକାନ୍ତ ସାହୁ, ଆର୍ଜିଏଚ୍ର ନିର୍ଦ୍ଦେଶକ ଡାକ୍ତର ସନ୍ତୋଷ ସ୍ୱାଇଁ, ଅଧୀକ୍ଷକ ଡାକ୍ତର ଜଗଦୀଶ ଚନ୍ଦ୍ର ବାରିକଙ୍କ ସମେତ ଚକ୍ଷୁ ବିଭାଗର ମୁଖ୍ୟ ଡାକ୍ତର ସବ୍ୟସାଚୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। ଅସ୍ତ୍ରୋପଚାର ଯୋଗୁଁ ଲାଭ ପାଇଥିବା ଦୁଇ ରୋଗୀ ଏଥିପାଇଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି।